ଅଥଳ ସମୁଦ୍ରରେ ଶତ୍ରୁକୁ ଚେକ୍ ଦେବ ସ୍ୱଦେଶୀ ସବମେରାଇନ୍। ଭାରତରେ ନିର୍ମାଣ ହେବ ଦୁଇଟି ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ। 40,000 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଭାରତ ସରକାରଙ୍କ ସିସିଏସ୍ ବା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟ୍ କମିଟି ଏବଂ ସୁରକ୍ଷା ପରିଷଦ ସ୍ୱଦେଶୀ ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛି, ଯାହାକି ଭାରତୀୟ ନୌସେନାର ସାମରିକ କ୍ଷମତାକୁ ବୃଦ୍ଧି କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ତେବେ ଏହି ବୁଡ଼ାଜାହାଜ ଭାରତ ମହାସାଗର ଏବଂ ଚୀନ ସାଗରରେ ଶତ୍ରୁ ଦେଶକୁ ଚେକ୍ ଦେବ। ଏହି ସବମେରାଇନ୍କୁ ବିଶାଖାପାଟଣାର ସିପ୍ ବିଲ୍ଡ ସେଣ୍ଟରରେ ନିର୍ମାଣ କରାଯିବ। ଲାର୍ସନ ଏବଂ ବୋଟ୍ କମ୍ପାନୀ ସହଯୋଗରେ ଏହାକୁ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଏହି ବୁଡ଼ାଜାହାଜ 95% ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହେବ ଏବଂ ଏହାକୁ ଅତ୍ୟାଧୁନିକ ଟେକ୍ନୋଲୋଜିରେ ତିଆରି କରାଯିବ। ତେବେ ବର୍ତ୍ତମାନ ଦୁଇଟି ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରାଯିବ। ଏହି ସବମେରାଇନ୍ ସଫଳ ହେବା ପରେ ଆଉ ଚାରୋଟି ବୁଡ଼ାଜାହାଜ ନିର୍ମାଣ କରାଯିବ ବୋଲି ସୂଚନା ରହିଛି।